ନା ଅଛି ଜାତି, ନା ଜାତକ, ନା ଯୌତୁକ, ଏସବୁ ପ୍ରଥାରୁ ଉର୍ଦ୍ଧ୍ୱକୁ ଯାଇ ଆଜି ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି 25 ଯୋଡ଼ା ବରକନ୍ୟା। ଆପଣ ଚିତ୍ର ଦେଖୁଥିବେ, ଏ ଚିତ୍ର ହେଉଛି ରାମ ମନ୍ଦିର ପରିସରର। ପ୍ରୟାସ ଅନୁଷ୍ଠାନ ପକ୍ଷରୁ ଏଭଳି ଏକ ଗଣ ବିବାହ ଆୟୋଜନ କରାଯାଇଛି, ଯେଉଁଠି 25 ଯୋଡ଼ା ବରକନ୍ୟା ଆଜି ସେମାନଙ୍କର ଜୀବନସାଥୀ ପାଉଛନ୍ତି। ଦେଖୁଥିବେ, ବର୍ତ୍ତମାନ ବିବାହ କାର୍ଯ୍ୟ ଚାଲିଛି, ବିବାହ କାର୍ଯ୍ୟ ଶେଷ ହେଉଛି। ଏଠି ଅନେକ ଯେଉଁ ଆର୍ଥିକ ଦୁର୍ବଳ ଶ୍ରେଣୀର ଅଛନ୍ତି, ଅନେକ ବିନା ଜାତିର ଅଛନ୍ତି। ତ ଏଇଭଳି ଭାବରେ ସେମାନଙ୍କର ଶେଷରେ ଆଜି ସେମାନେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ଆପଣ ଦେଖୁଥିବେ ଚିତ୍ର, ବିବାହ କାର୍ଯ୍ୟ ବର୍ତ୍ତମାନ ସରିଛି। ପ୍ରଥମେ ଆପଣ ଦୁଇ ଜଣଙ୍କୁ ଆଜି ଶୁଭେଚ୍ଛା ଜଣାଇବି। ଦୁଇ ଜଣ ଆଜି ପରସ୍ପରକୁ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। କ'ଣ ଅସୁବିଧା ଥିଲା ଯେ ଆଜି ଏଇଠି ଆପଣଙ୍କୁ ଜୀବନସାଥୀର ହାତ ଧରିବା ପାଇଁ?
ଜୟ ଜଗନ୍ନାଥ। ପ୍ରଥମେ ପ୍ରୟାସକୁ ନମସ୍କାର କରିବି। ଆଜି ହେଉଛି ଏଇ ନବବର୍ଷର, ମାନେ 9 ବର୍ଷ ହେଲା ମାନେ କାର୍ଯ୍ୟକ୍ରମ ଚାଲିଛି। ଆମେ 4 ବର୍ଷ ହେଲା ଲଭ୍ କରିକି ବି ଆମେ ଘରେ କହିପାରୁନଥିଲୁ, କିଛି ପ୍ରୋବ୍ଲେମ୍, ଆର୍ଥିକ ଅବସ୍ଥା ଠିକ୍ ନଥିଲା। ତ ସେଥିପାଇଁ ତାପରେ ଆମେ ଯେତେବେଳେ ଜାଣିଲୁ, ଯେତେବେଳେ ପ୍ରୟାସରେ ଏମିତି ପ୍ରକାରର ସୁବିଧା ଚାଲିଛି, ସେଥିପାଇଁ ଆମେ ଏଠି ଜାଣିକି ଫର୍ମ ପାଇଁ ଆପ୍ଲାଏ କଲୁ, ବୁଝାମଣା କରି ଆସିକି ତାପରେ ଏଠି ଆମେ।
ଘର କୋଉଠି ଆଉ ତାଙ୍କ ଘର କୋଉଠି, କେମିତି ଦେଖା ହେଇଥିଲା, କେମିତି?
ଆମ ଘର ହେଲା ଭଦ୍ରକ ଡିଷ୍ଟ୍ରିକ୍ଟ, ତାଙ୍କ ଘର ହେଲା ଯାଜପୁର ଡିଷ୍ଟ୍ରିକ୍ଟ।
ଆଚ୍ଛା, ଦେଖା ହେଇଥିଲା କେବେଠାରୁ ଲଭ୍ ହେଇଥିଲା,
ଆଜ୍ଞା। 4 ବର୍ଷ ହେଇଗଲାଣି। ତାପରେ ଆମର ଏମିତି ଦେଖା ହେଇକି ହେଇଛି।
କିନ୍ତୁ ବାହାଘର କାହିଁକି ହେଇପାରୁନଥିଲା?
ଆର୍ଥିକ ଅବସ୍ଥା ପାଇଁ।
ଆଚ୍ଛା, ଆଜି କେତେ ଖୁସି ଜୀବନସାଥୀ?
ବହୁତ ଖୁସି ଅଛି। ତାପରେ ଆମେ ଏଠିକି ଆସି ସାରିଲା ପରେ ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି, ଆମକୁ ନିଜ ଝିଅ ପୁଅ ପରି ପାଳିଛନ୍ତି। କାଲିଠୁ ଆସିଲା ପରେ ଆମକୁ କୌଣସି ଅସୁବିଧା ବି ହେବାକୁ ଦେଇନାହାନ୍ତି। କ'ଣ ଦରକାର ଏ ସମୟରେ, କ'ଣ ଦରକାର, ଖାଇବା ପିଇବାଠୁ ନେଇ ସବୁ କିଛି ବୁଝାବୁଝି କରିଛନ୍ତି। ଆମେ ବହୁତ ଖୁସି ଅଛୁ ଏଠି।
ନିଶ୍ଚିତ ଭାବରେ ଆଜି ଜୀବନସାଥୀ ପାଇଛନ୍ତି, କେତେ ଖୁସି?
ବହୁତ ଖୁସି ଅଛି।
ଆଚ୍ଛା, ତ ଘରେ କ'ଣ ରାଜି ନଥିଲେ?
ଚାରି ହଁ, ଘରେ ରାଜି ଥିଲେ, ଆର୍ଥିକ ପରିସ୍ଥିତି ଖରାପ।
ଆଚ୍ଛା, ତ ଆଜି ଶେଷରେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି, ପିତା ମାତା ବି ଅଛନ୍ତି, କେତେ?
ଆଜ୍ଞା। ବହୁତ ଖୁସି। ଆମର ଭାଗ୍ୟ ଯେ ଆମେ ସାରଙ୍କ ଭଳିଆ ଲୋକ ପାଇଛୁ, ସିଏ ଆଜି ଆମର ପିତାମାତା ହେଇଛନ୍ତି।
ଆଚ୍ଛା,
ଆମେ ନିଜକୁ ଧନ୍ୟ ମନେ କରିଅଛୁ ଏଇ।
ନିଶ୍ଚିତ ଭାବରେ ଏଠି ମଧ୍ୟ କର୍ତ୍ତା ଅଛନ୍ତି, ପିତାମାତା ମଧ୍ୟ ଅଛନ୍ତି, କନ୍ୟା ପିତାମାତା। ଯେ ଆପଣ ଗୋଟେ ବିବାହ, ଗୋଟେ କନ୍ୟାଦାନ କରୁଛନ୍ତି, ଗୋଟେ ବିବାହ ବର ପିତା ହେଉଛନ୍ତି,
ନିଶ୍ଚିତ ଭାବରେ ବହୁତ ଖୁସି। ମୁଁ ପ୍ରତିବର୍ଷ କନ୍ୟାଦାନ, 1 ନମ୍ବର କନ୍ୟାଦାନଟି କରେ। ତାର ମୂଳ ଲକ୍ଷ୍ୟ ହେଲା ଏ ଯେଉଁ ଯୌତୁକ ବିହୀନ କାର୍ଯ୍ୟକ୍ରମ ଆମେ କରୁଛୁ, ହାତକୁ ନେଇଛୁ ପ୍ରୟାସ ପରିବାର ତରଫରୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। 4 ବର୍ଷ, 8 ବର୍ଷ, 10 ବର୍ଷ ବିବାହଘର ହେଇପାରୁନାହିଁ, ତାଙ୍କ ଘରେ ନାନାଦି ପ୍ରୋବ୍ଲେମ୍ ରହୁଛି, ତାକୁ ଆମେ ସଲ୍ୟୁସନ୍ କରି ତାଙ୍କୁ ସହମତିରେ ପୁଣି ଆମେ ବିବାହ କରିପାରୁଛୁ। ମୁଁ ଭାବୁଛି ଏଇ ଯେଉଁ ପ୍ରୟାସ ବନ ଭାଇ ଆମ ଯେଉଁ କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ବହୁତ ଭଲ ପଦକ୍ଷେପ ବୋଲି ଆଶା ରଖୁଛି।
ନିଶ୍ଚିତ ଭାବରେ ଜଣେ ମା ହିସାବରେ ଆଜି ବସିଛନ୍ତି, ହୋମରେ ବସିଛନ୍ତି, କେତେ ଖୁସି?
ମୁଁ ବହୁତ ଖୁସି ଯେ ଆମେ ସବୁ ବର୍ଷ ଏକ ନମ୍ବର କନ୍ୟାଦାନ କରୁଛୁ। ଆଉ ମୁଁ ବନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁ ପ୍ରୟାସ ତରଫରୁ ଆମେ ସେ ବ୍ୟବସ୍ଥା କରନ୍ତି। ମୁଁ ବହୁତ ଖୁସି କନ୍ୟାଦାନ କରିକି।
ଆଚ୍ଛା, ବର୍ଷ ତମାମ ଯେମିତି ଅଛି ପୁନେଇ ପର୍ବ, ତାକୁ କରିବେ
ନିହାତି ନିଶ୍ଚୟ କରିବୁ।
ନିଶ୍ଚିତ ଭାବରେ। ଆପଣ ଶୁଣୁଥିଲେ ଯେ ଏଭଳି ଭାବରେ ବିବାହ କାର୍ଯ୍ୟ ଚାଲିଛି, ଯୌତୁକ ପ୍ରଥା ନାହିଁ, ଜାତି ନାହିଁ, କିନ୍ତୁ ବ୍ରାହ୍ମଣର ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଆଜି ସାରା ପରିବେଶ। ଆପଣ ଦେଖୁଥିବେ ଗୋଟେ ଯୋଡ଼ାର ଆମେ ପ୍ରତିକ୍ରିୟା ନେଲେ ଏବଂ ସେମାନେ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ପ୍ରତ୍ୟେକ ଆଜି ବାହାଘର ଏଇଟାକୁ କେତେ କଷ୍ଟରେ ବିବାହ ହେଉଛି ଆଜି, କହୁନାହାନ୍ତି, କୁହନ୍ତୁ କୁହନ୍ତୁ, କେତେ ଖୁସି ଅଛନ୍ତି, କେତେ ଖୁସି ଅଛନ୍ତି?
କୁହ। ମୁଁ ତାଙ୍କୁ କହିବି। ବହୁତ ଖୁସି ଅଛି।
ଆଚ୍ଛା, ଘର କୋଉଠି, କେମିତି କ'ଣ ବିବାହ?
ଫୁଲବାଣୀ ଘର।
ଫୁଲବାଣୀ। ଆଚ୍ଛା, ବାହାଘର ହେଇପାରୁନଥିଲା ନା କ'ଣ ସମସ୍ୟା ଥିଲା?
ହଁ, ସମସ୍ୟା ଏଠି ଥିଲା, ହେଇପାରିନଥିଲା। ଏଇଠୁ ମାନେ ଆମେ ଖବର ପାଇଲୁ ତ ସାମୂହିକ ବିବାହ ହେଉଛି ଭୁବନେଶ୍ୱର, ଜାଣିବାରୁ ସାମୂହିକ ବିବାହରେ ଧ୍ୟାନ ଦେଲୁ। ଆଉ
ଆଚ୍ଛା, କ'ଣ ଉଭୟଙ୍କର କ'ଣ ଲଭ୍ ମ୍ୟାରେଜ? କେତେ ବର୍ଷ ହେଲା ଦୁଇ ଜଣ ଉଭୟଙ୍କୁ ଭଲ ପାଉଥିଲେ?
ତାଙ୍କର 23 ଖଣ୍ଡେ ହେଲା, ମୋର 19 ବର୍ଷ 5 ମାସ।
ଆଚ୍ଛା, ଘରେ କ'ଣ ରାଜି ହଉନଥିଲେ?
ନାଇଁ, ରାଜି ଥିଲେ, କିନ୍ତୁ ପାରିବାରିକ ଅବସ୍ଥା ଟିକେ ଭଲ ନଥିଲା, ସେଥିପାଇଁ ହେଇପାରିନଥିଲା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଉଭୟ ବର କନ୍ୟା ସମସ୍ତ ଅଛନ୍ତି, ବ୍ରାହ୍ମଣର ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ ଏବଂ ଏଇଭଳି ଏକ ବିବାହ କାର୍ଯ୍ୟ ହେଉଛି ଯେଉଁଠିକି 25 ଯୋଡ଼ା ବର କନ୍ୟା ରହିଛନ୍ତି ଏବଂ 25 ଯୋଡ଼ାଙ୍କ ଭିତରେ ଅନେକ ରହିଛନ୍ତି ଯାହାର ଆର୍ଥିକ ସମସ୍ୟା ରହିଛି। ଏବଂ ବିଶେଷ କରି ପ୍ରତିକ୍ରିୟା ନେବା ମ୍ୟାଡ଼ାମ୍, ଏ ଯେଉଁ ଗଣ ବିବାହ ହେଉଛି, ଇଏ ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ଅଛନ୍ତି ସେମାନଙ୍କ ପାଇଁ କେତେ ଖୁସି ଆପଣ ଅଛନ୍ତି କନ୍ୟାଦାନ?
ନା, ଏଇଟା ଗୋଟେ ଭୁଲ ଧାରଣା ଯେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ଏଇଟା ବିବାହ ହେଉଛି। ବିବାହ ସମସ୍ତଙ୍କ ପାଇଁ। ଆମେ ପ୍ରତିବର୍ଷ ଏଇଟା ନବମ ବର୍ଷ ପାଇଁ ହେଉଛି। ଆଗରୁ ସବୁ ଆସୁଥିଲେ ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ଥିଲେ। ଆମର ଉଦ୍ଦେଶ୍ୟ ହେଲା ଆମେ ଯୌତୁକହୀନ ବିବାହ କରିବା, ଜାତକ ମିଶିବନି, ଯୌତୁକ ରହିବନି, ଜାତି ରହିବନି, ଏଇ ତିନିଟା ଜିନିଷ। ଏବଂ ସବୁ ବର୍ଗର ଲୋକ ଆସୁଛନ୍ତି। ଆଜି ଯେଉଁ ଝିଅକୁ ମୁଁ କନ୍ୟାଦାନ କରିଛି, ତାର ବର ପୁଲିସରେ ଚାକିରି କରୁଛି ଏବଂ ବ୍ରାହ୍ମଣ ଘରର, କିନ୍ତୁ ସେ ଅନ୍ୟ ଜାତିର ଝିଅକୁ ବାହା ହେଇଛି। ଏବଂ ଏଇ ସମସ୍ତ ଆମର ନାନୀମାନେ, ଭଉଣୀମାନେ ଆସିକି ସବୁ ଆଶୀର୍ବାଦ କରୁଛନ୍ତି, ଉପହାର ଦେଉଛନ୍ତି ଏବଂ ତାଙ୍କୁ ଜୀବନର ମଙ୍ଗଳମୟ କାମନା କରୁଛନ୍ତି। ତ ଏଇଠି ଜାତକ, ଯୌତୁକ ଆଉ ଯେଉଁଟା ଆମେ କହୁଛୁ ଯେଉଁଟା ଜାତି, ଏଇ ତିନିଟା ଜିନିଷକୁ ଆମେ ଦେଖୁନୁ। ବାକି ଯେ ସେମାନେ ଧନୀ ହେଇପାରନ୍ତି, ଯେକୌଣସି ଶ୍ରେଣୀର ହେଇପାରନ୍ତି, ସମସ୍ତେ ଆସିକି ଏଠି ବିବାହ ହେଇପାରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେବଳ ମାତ୍ର ତିନୋଟି ଜିନିଷ, ଜାତି, ଯୌତୁକ ଏବଂ ଜାତକ। ଏଠି ନାହିଁ ଏହାର ବାଛ ବିଚାର ନାହିଁ, କିନ୍ତୁ ଯେଉଁଭଳି ଭାବରେ ହିନ୍ଦୁ ରୀତିନୀତି ରହିଛି ସେଇ ରୀତିନୀତି ଅନୁସାରେ ମଧ୍ୟ ବିବାହ କରାଯାଉଛି। ଏବଂ ଆପଣ ଦେଖୁଥିଲେ ଯେ 25 ଯୋଡ଼ା ବରକନ୍ୟା ଆଜି ସେମାନଙ୍କର ଜୀବନସାଥୀ ପାଇଛନ୍ତି। ଏବଂ ଏ ଯେଉଁ ପ୍ରୟାସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିବାହ କରାଇଛି, ସେ ପ୍ରତିବର୍ଷ ଏଭଳି ଭାବରେ 25 ଯୋଡ଼ା ବରକନ୍ୟାକୁ ବିବାହ କରାନ୍ତି ଏବଂ ବର୍ଷ ସାରା ଯେଉଁଭଳି ଭାବରେ ହିନ୍ଦୁ ରୀତିନୀତି ଅନୁସାରେ ପୁନେଇ ପର୍ବ ରହିଛି ତାକୁ ମଧ୍ୟ ସେ ସମାପନ କରନ୍ତି। ଏଭଳି ଭାବରେ ବିବାହକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।